ମିଳିଛି, ଯେଉଁପରି ଭାବରେ ଜୋରଦାର ଆଟାକ୍ ଦେଖିବାକୁ ମିଳିଛି ଆଫଗାନିସ୍ତାନ ଉପରେ, ଘନ ଘନ ବୋମାମାଡ଼ କରାଯାଇଛି। କାବୁଲ ଏବଂ କାନ୍ଦାହାର ଉପରେ ଆଟାକ୍ କରାଯାଇଛି। କାନ୍ଦାହାର ବିମାନବନ୍ଦର ତୈଳ ଡିପୋ ଧ୍ୱଂସ ହୋଇଯାଇଛି। କାବୁଲରେ ୪ ଜଣଙ୍କର ମୃତ୍ୟୁ ହୋଇଛି, ୧୫ ଗୁରୁତର ଆହତ ହୋଇଛନ୍ତି। ଫେବ୍ରୁଆରୀ ୨୬ରେ ଉଭୟ ଦେଶ ଆକ୍ରମଣ କରିଥିଲେ ଏବଂ ବର୍ତ୍ତମାନ ଏ ଆକ୍ରମଣର ଜୋରଦାର ରୂପ ନଜରକୁ ଆସିଛି। ଆଫଗାନିସ୍ତାନ ଉପରେ ଘନ ଘନ ମିସାଇଲ ମାଡ଼ କରାଯାଇଛି, ଘନ ଘନ ବୋମା ମାଡ଼ କରାଯାଇଛି। ତା ସହିତ କେଉଁପରି ଭାବରେ ଭୟଙ୍କର କ୍ଷୟକ୍ଷତି ହୋଇଛି ଆପଣ ଦେଖି ଅନୁମାନ କରିପାରୁଥିବେ। ପାକିସ୍ତାନ ଘନ ଘନ ଆଟାକ୍ ଆରମ୍ଭ କରିଛି। ଆଫଗାନିସ୍ତାନ ଉପରେ ଘନ ଘନ ବୋମା ମାଡ଼ କରାଯାଇଛି, ଯେଉଁଥିରେ ୪ ମୃତ୍ୟୁର ଖବର ସାମ୍ନାକୁ ଆସିଛି, ୧୫ ଜଣ ଗୁରୁତର ଆହତ ହୋଇଛନ୍ତି। ଫେବ୍ରୁଆରୀ ୨୬ରେ ଉଭୟ ଦେଶ ଆକ୍ରମଣ କରିଥିଲେ ଏବଂ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏଥିରେ କେତେକ ଘର ନଷ୍ଟ ହୋଇଛି, ମହିଳା ଏବଂ ଶିଶୁଙ୍କ ଉପରେ ଆକ୍ରମଣ ହୋଇଥିବା କଥା ଅଭିଯୋଗ ହୋଇଛି, ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯେପରି ଭାବରେ ପାକିସ୍ତାନ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରି କାବୁଲ, କାନ୍ଦାହାର, ପକ୍ତିଆ ସମେତ ଅନେକ ସ୍ଥାନରେ ଆକାଶମାର୍ଗରୁ ଭୀଷଣ ଆକ୍ରମଣ କରିଥିଲା, ତାର ବର୍ତ୍ତମାନ ଭୟଙ୍କର ରୂପ ଗୁଡ଼ିଏ ନଜରକୁ ଆସିଛି। ପାକିସ୍ତାନର ଘନ ଘନ ଆଟାକ୍ ଆଫଗାନିସ୍ତାନ ଉପରେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ୨୬ ତାରିଖରେ ବି ଆଟାକ୍ ହୋଇଥିଲା, ବର୍ତ୍ତମାନ ପୁଣି ଥରେ ଜୋରଦାର ଆଟାକ୍ କରିଛି ପାକିସ୍ତାନ। ପୁଣି ଥରେ ଆକ୍ରମଣ କରିବା ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ ଅଛି ନା ସେଇ ପୂର୍ବ ସମସ୍ୟାକୁ ନେଇକି ପୁଣି ଥରେ ଆକ୍ରମଣ?
ଦେଖନ୍ତୁ, ପାକିସ୍ତାନର ଗୋଟେ ସବୁବେଳେ ବଡ଼ ଅଭିଯୋଗ ରହିଆସିଛି ଯେ ପାକିସ୍ତାନ ଭିତରେ ଯେଉଁ ଟିଟିପିର ଆତଙ୍କବାଦୀମାନେ, ତେହରିକେ ତାଲିବାନ ପାକିସ୍ତାନ ଯେଉଁ ରହିଛି, ଯାହା ସେ କରୁଛନ୍ତି କାରନାମା, ତା ପଛରେ ଆଫଗାନିସ୍ତାନର ହାତ ରହିଛି। ତେଣୁ ସେଥିପାଇଁ 26 ତାରିଖରେ ବି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବେ ମଧ୍ୟ ସମାନ କାରଣକୁ ନେଇକରି ଆଟାକ୍ କରିଛି ଏବଂ ଖାଲି ଆଟାକ୍ କରିନାହିଁ, ପୂର୍ବ ଭଳି ସୀମା ଅଞ୍ଚଳରେ ଆଟାକ୍ ହେଇନି, କାବୁଲରେ ଆଟାକ୍ ହେଇଛି, କାନ୍ଦାହାରରେ ଆଟାକ୍ ହେଇଛି। ଅର୍ଥାତ୍ ଆଫଗାନିସ୍ତାନର ଦୁଇଟି ଯାକ ବଡ଼ ସହରକୁ ଟାର୍ଗେଟ କରିଛି ପାକିସ୍ତାନ ଏବଂ ଏଥିରେ ସାମରିକ ପ୍ରତିଷ୍ଠାନ ନୁହେଁ, ମାନେ ସିଭିଲିଆନ ଏରିଆକୁ ମଧ୍ୟ ଟାର୍ଗେଟ କରିଛି, ଯାହାଫଳରେ 4 ଜଣଙ୍କର ଜୀବନ ଯାଇଛି ଏବଂ ପାଖାପାଖି 15 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଫଗାନିସ୍ତାନର ଗୋଟେ ଏୟାର ଡିପୋ, ଅର୍ଥାତ୍ ଏୟାରପୋର୍ଟର ପାଖରେ ଥିବା ତୈଳ ଡିପୋ, ତାକୁ ଟାର୍ଗେଟ କରିଛି ଏବଂ ୟା ମାଧ୍ୟମରେ କାନ୍ଦାହାରର ଏଇ ଯେଉଁ ତୈଳ ଡିପୋରେ ଆଟାକ୍ ହେଇଛି, ଏଥିରେ ସୂଚନା ଦେବାକୁ ଚାହୁଁଛି ପାକିସ୍ତାନ ଏଇଆ ଯେ ଆମେ ଯେତେବେଳେ ଚାହିଁବୁ ଆଫଗାନିସ୍ତାନର ଯେକୌଣସି ସ୍ଥାନକୁ ଆଟାକ୍ କରିପାରିବୁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ଏ ଆଟାକ୍ ଦ୍ୱାରା ଆଫଗାନିସ୍ତାନକୁ ଗୋଟେ ପ୍ରକାର ନାଲି ଆଖି ଦେଖେଇଛି। କିନ୍ତୁ ଆଫଗାନିସ୍ତାନ ଦବିବାର କଥା ନୁହେଁ। ଆଫଗାନିସ୍ତାନ ଆଦୌ ୟାକୁ ନେଇକରି ଭୟଭୀତ ହୋଇନାହିଁ। ଆଫଗାନିସ୍ତାନ ପକ୍ଷରୁ ବର୍ତ୍ତମାନ ଯାହା ଖବର ଆସିଛି ଯେ ଆଫଗାନିସ୍ତାନର ତାଲିବାନ କହିଛି ଯେ ଆମେ ଇସଲାମାବାଦରେ ଆଟାକ୍ କରିବୁ ଏବଂ ଆମେ ଜୋରଦାର ଏହାର ଜବାବ ଦେବୁ, ଖୁବ୍ ଶୀଘ୍ର ଆମେ ଜୋରଦାର ଜବାବ ଦେବୁ। ତା ମାନେ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଶୀଘ୍ର ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି, ଯାହା ଆମ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ଯେମିତିକି ମିଡିଲ୍ ଇଷ୍ଟରେ ଗୋଟେ ଯୁଦ୍ଧ ଚାଲିଛି, ଆଫଗାନିସ୍ତାନର ପଡ଼ିଶାରେ ବା ପାକିସ୍ତାନର ପଡ଼ିଶାରେ ଗୋଟେ ଯୁଦ୍ଧ ଚାଲିଛି ଇରାନରେ, ପୁଣି ଥରେ ଯଦି ଆଫଗାନିସ୍ତାନ ଆଉ ପାକିସ୍ତାନ ମୁହାଁମୁହିଁ ହେଇଯିବେ, ତା ମାନେ ଏ ଯୁଦ୍ଧ ଭାରତର ସୀମା ପର୍ଯ୍ୟନ୍ତ ବି ପଳାଇ ଆସିପାରେ ଏବଂ ୟାକୁ ନେଇକରି ବର୍ତ୍ତମାନ ଆଶଙ୍କା ବଢ଼ିଛି।
ଆଚ୍ଛା, ଗୋଟିଏ ପଟରେ ବର୍ତ୍ତମାନ ବିଶ୍ୱ ତୈଳ ସଙ୍କଟ ଦେଇକି ଗତି କରୁଛି, ତା ଭିତରେ ପାକିସ୍ତାନ ସିଧାସଳଖ ଆଫଗାନିସ୍ତାନର ତୈଳ ଡିପୋ ଉପରେ ଆଟାକ୍ କରିଛି। ତାମାନେ ଏ ସଙ୍କଟ ପାକିସ୍ତାନ, କ୍ଷମା କରିବେ, ଆଫଗାନିସ୍ତାନ ପାଇଁ ଆହୁରି ଅଧିକ ଘନେଇ ପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏମିତି ତ ଆଫଗାନିସ୍ତାନ ଦୀର୍ଘ 20-25 ବର୍ଷର ଯୁଦ୍ଧ ଲଢ଼ିବା ପରେ ଆର୍ଥିକ ଅବସ୍ଥା ତାର ଅତ୍ୟନ୍ତ ଦୁର୍ବଳ ରହିଛି। ତାଲିବାନ ଗୋଟେ ପ୍ରକାରର ସେ ଦେଶକୁ ମ୍ୟାନେଜ କେବଳ କରୁଛି, ଚଲାଉ ନାହିଁ ଆମେ ଯଦି କହିବା, ଏବଂ ତାଲିବାନ ଶାସନରେ କ'ଣ କ'ଣ ଘଟୁଛି ତାହା କହିବାର ଆବଶ୍ୟକତା ନାହିଁ। କିନ୍ତୁ ପାକିସ୍ତାନ ବି କିଛି କମ୍ ନୁହେଁ। ପାକିସ୍ତାନର ଅବସ୍ଥା ବି ଅତି ସାଂଘାତିକ ରହିଛି। ପାକିସ୍ତାନରେ ପେଟ୍ରୋଲ ଲିଟର ବର୍ତ୍ତମାନ 235 ଟଙ୍କା ହେଲାଣି, ଡିଜେଲ ଲିଟର 222 ଟଙ୍କା ହେଲାଣି। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଆଉ ଗୋଟେ ଯୁଦ୍ଧକୁ ଓହ୍ଲେଇବା ନିହାତି ଭାବରେ ପାକିସ୍ତାନବାସୀଙ୍କ ଲାଗି ଗୋଟେ ନର୍କ ପାଲଟିଯିବ ସେ ଦେଶ। ଏବଂ ଯାହା ଆପଣ କହିଲେ ଯେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି, ସେତିକି ଭିତରେ ଯାହା ତୈଳ ଅଛି ସେ ତୈଳକୁ ସୁରକ୍ଷିତ ରଖିକି କେମିତି ଅଧିକରୁ ଅଧିକ ସମୟ ଚଲେଇବା, ସେଇଟା ହେଉଛି ପ୍ରାଥମିକତା ହେବା କଥା। କିନ୍ତୁ ଏଭଳି ସ୍ଥିତିରେ ପାକିସ୍ତାନ ଆଫଗାନିସ୍ତାନର ତୈଳ ଡିପୋରେ ଆଟାକ୍ କରିବା ଅର୍ଥ ଆଫଗାନିସ୍ତାନକୁ ସିଧାସଳଖ ଚ୍ୟାଲେଞ୍ଜ ଦେବା ଏବଂ ତାର ମର୍ମସ୍ଥଳରେ ଆଘାତ କରିବା ସହିତ ସମାନ। ଏବଂ ଖୁବ୍ ଶୀଘ୍ର ହୁଏତ କିଛି ଘଣ୍ଟା ଭିତରେ ଆଫଗାନିସ୍ତାନ ପାକିସ୍ତାନ ଉପରେ ମଧ୍ୟ ଜୋରଦାର ଆଟାକ୍ କରିବ।
ଆଚ୍ଛା, ମୁଁ ସେଇ କଥା ବିକ୍ରମ ପଚାରିବାକୁ ଚାହୁଁଥିଲି, ପାକିସ୍ତାନର ସ୍ଥିତି ଏତେ ସୁଦୃଢ଼ ନାହିଁ ଯେ ପାକିସ୍ତାନ ସବୁ ସିଚୁଏସନକୁ ପୁରା ଟାଣ କରିକି ମୁକାବିଲା କରିବ। ପାକିସ୍ତାନ ଭିତରେ ବି ସଙ୍କଟ ଅଛି, ପାକିସ୍ତାନରେ ବି ଆର୍ଥିକ ସଙ୍କଟ ଜୋରସୋରରେ ଅଛି। ତା ଭିତରେ ଆଫଗାନିସ୍ତାନ ଯଦି ବର୍ତ୍ତମାନ ପୁଣି ଥରେ ଆକ୍ରମଣ କଲା, ପାକିସ୍ତାନରେ ଆକ୍ରମଣ ପରେ ଯଦି ପ୍ରତି ଆକ୍ରମଣ ଆହୁରି ଭୟଙ୍କର ରୂପରେ ପାକିସ୍ତାନ ଆଡ଼କୁ ଆସିଲା, ତାହେଲେ ପାକିସ୍ତାନ ଆଉ କ'ଣ କାହାର ଆଶ୍ରୟ ନେବ? ବର୍ତ୍ତମାନ ଏମିତି ସ୍ଥିତି ଭିତରେ ପାକିସ୍ତାନ ହାତ ଧରିବ କିଏ?
ଦେଖନ୍ତୁ, ପାକିସ୍ତାନ ଅତୀତରେ ଯେତେବେଳେ 26ର କଥା ଆପଣ କହୁଛନ୍ତି, ଯାହାକି 26 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଲା, ଆପଣଙ୍କର ସେତେବେଳେ ମନେ ଥିବ ପାକିସ୍ତାନ ଭାବିଥିଲା ଯେ ଆଫଗାନିସ୍ତାନ ପାଖରେ କୌଣସି ମିସାଇଲ ଇତ୍ୟାଦି ନାହିଁ। କିନ୍ତୁ ସେତିକିରେ ବି ଆଫଗାନିସ୍ତାନ ଏମିତି ଆଟାକ୍ କଲା, ଏମିତି ମିସାଇଲ ମାଡ଼ କଲା ବା ଏମିତି ମୋଟାର ମାଡ଼ କଲା, ଯାହାଫଳରେ ପାକିସ୍ତାନ ବି ଢେର କ୍ଷୟକ୍ଷତି ହେଲା। ଏବଂ ପାକିସ୍ତାନର ଯେଉଁ ବର୍ଡରିଂ ଏରିଆ ରହିଛି, ବିଶେଷ କରି ବଲୁଚିସ୍ତାନ ହେଲା, ଖାଇବର ପଖ୍ତୁନଖ୍ୱା ପ୍ରଦେଶ ହେଲା, ଏସବୁ ଅଞ୍ଚଳରୁ ଲୋକମାନେ ପଳାୟନ କରିବା ଆରମ୍ଭ କଲେ। ପାଖାପାଖି 1.5 ଲକ୍ଷ ଲୋକ ପଳାୟନ କଲେ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ତାଲିବାନ ଯେତେବେଳେ ଆଟାକ୍ କରେ, ସେତେବେଳେ କିଭଳି ଭାବରେ ଆଟାକ୍ କରେ ଏବଂ ପାକିସ୍ତାନ ପାଇଁ ଏଇ ଯେଉଁ ପ୍ରତିଆକ୍ରମଣ ଏତେ ସହଜ ହେବନି ତାର ମୁକାବିଲା କରିବା। ଗୋଟିଏ ପଟେ ପାକିସ୍ତାନରେ ଖାଇବାକୁ ଖାଦ୍ୟ ନାହିଁ, ମାନେ ଜାଳିବା ପାଇଁ ତେଲ ନାହିଁ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ସେଠି ପ୍ରାୟ ନାହିଁ କହିଲେ ଚଳେ, କାଙ୍ଗାଳ ହେବାକୁ ବସିଛି। ଅନ୍ୟପଟେ ଆଉ ଗୋଟେ ପଡ଼ୋଶୀ ଦେଶ ସହିତ ସେ ପଙ୍ଗା ନେଉଛି। ତେଣୁ ତାକୁ ନିହାତି ଭାବରେ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ ଏବଂ ହୁଏତ ଆଗାମୀ ସମୟରେ ଆଫଗାନିସ୍ତାନର ଯେଉଁ ପ୍ରତିଆକ୍ରମଣ ରହିବ, ଇଏ ପ୍ରତିଆକ୍ରମଣରେ ପାକିସ୍ତାନ ବର୍ତ୍ତମାନ କଲବଲ ହେଇଯାଇପାରେ।
ନିହାତି ଭାବରେ।